ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦେବ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଚାଲନ୍ତୁ ଏକ୍ସପ୍ଲୋର୍ କରିବା। କେତେ ସୁନ୍ଦର, କେତେ ପ୍ରାକୃତିକ ବ୍ୟୁଟି ଅଛି ଏଠି। ପୁରା ଜଙ୍ଗଲ ଭିତରେ ଜାଗାଟି, ପୁରା ଘଞ୍ଚ ଜଙ୍ଗଲ ଦେଇ ଆସିବାକୁ ପଡ଼ିବ। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ତାହେଲେ କେୟାରଫୁଲ୍ ରୁହନ୍ତୁ ଟିକେ, ଦୁଇ ତିନି ଜଣ ଆସନ୍ତୁ। ଆମେ ଅଛେ, ଓଫ୍, ଠିକ୍ସେ ଦେଖାହେଉନି, ଡମଡମଣି ପୀଠ। ଫ୍ରଣ୍ଟ କ୍ୟାମେରାରେ ଓଲଟା ଦେଖାହେଉଥିଲା। ଆମେ ବର୍ତ୍ତମାନ ଅଛେ ଡମଡମଣି ପୀଠ, ଦେବୀ ଦୁର୍ଗା, ଆମର ବନ ଦୁର୍ଗା ମନ୍ଦିର ଆଗରେ ଆମର ଡ୍ୟାମ୍ ଅଛି। ଚାଲନ୍ତୁ ଜାଗାଟିକୁ ଏକ୍ସପ୍ଲୋର୍ କରିବା। ଆଗେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। ନବୀନ ବାବୁ ଆମର ଆଉ ନାହାନ୍ତି, ମାନେ ପୋଜିସନରେ ନାହାନ୍ତି ଏଠି। ହଁ, ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ। ସିଧା ଆଗକୁ ଡ୍ୟାମ୍ଟା। ଏଠି ହେଲା ମନ୍ଦିର। ଚାଲ, ନମସ୍କାର ଏଇଯା।
ନମ କରୁଛୁ, ନମ କର।
ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଆମେ ଯିବା ଡ୍ୟାମ୍ ବୁଲିବାକୁ। ଜିତୁଆ ପିଲା ଦୁଇ ତିନିଟା ବୁଡ଼ିକି ମରିସାରିଲେଣି ଅଲରେଡ଼ି। ଏଠି ରିସେଣ୍ଟଲି ଗୋଟେ ରେପ୍ କେସ୍ ବି ହେଇଥିଲା, ଟଣା ଓଟରା କରୁଥିଲେ ଗୋଟେ ଝିଅକୁ।
ଦୁର୍ଭାଗ୍ୟ ଘଟଣା, ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା, ଯେତେବେଳେ ଏ ଛାତ୍ରମାନେ 5 ଜଣ ଛାତ୍ର ଯାଇଥିଲେ ଏବଂ ସେମାନେ ଡମଡମଣି ଡ୍ୟାମରେ ଗାଧେଇଲେ ଏବଂ ଗାଧଉଥିବା ବେଳେ 2 ଜଣ ସେଥିରୁ ବୁଡ଼ିଗଲେ। ଯଦିଓ ଅନ୍ୟ 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି, କିନ୍ତୁ 2 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଅଗ୍ନି
ବାସୁଦେବ ବ୍ଲଗ ବୋଲି ଗୋଟେ ତାଙ୍କର ଅଛି, ବ୍ଲଗିଂ ଚ୍ୟାନେଲ୍ ଅଛି। ସେ ବ୍ଲଗିଂ ଚ୍ୟାନେଲ୍ରେ ରେକର୍ଡ଼ିଂ ହେଇଛି। ମୁଁ ତା ସେ ମିଡ଼ିଲ୍ ମାନଙ୍କରେ ସେ ଝିଅ ଆଉ ତା ବୟଫ୍ରେଣ୍ଡ ବସିଥିଲେ ସେ ପାଖାପାଖି। ସେ 3 4 5 6 ଜଣ ମଦ ପିଇକି ସେ ଝିଅଟିକୁ ପୁରା ଟେକି ନେଇଯାଇଥିଲେ, ସେପଟକୁ ପୁରା ହେଜାଁ ଟେକି ନେଇଯାଇଥିଲେ। ସେ ଭାଗ୍ୟ ଭଲ, ସେ ଭାଇ ଜଣକ ଯେଉଁମାନେ ବ୍ଲଗିଂ କରିବାକୁ ଆସିଥିଲେ ସେ ଥିଲେ ବୋଲି ବଞ୍ଚିଲେ, ନହେଲେ ସେ ଝିଅକୁ ମାରି ମୁରି ଦେଇଥାନ୍ତେ।
ଭାଇ, ଜଲ୍ଦି ଆସ, ଜଲ୍ଦି ଭାଇ, ଜଲ୍ଦି ଆସ ଭାଇ, ଆସ ଭାଇ, ଆସ, ତମକୁ ହେଲ୍ପ ଦରକାର ଭାଇ, ଆସ ଟିକେ। ଭାଇ, ଝିଅ ମାନେ ବସିଛି ସାଙ୍ଗ ସହିତ, ଆସିକି ପୁରା ତା ସହିତ ଛେଡ଼ଖାନି କଲେ। ଝିଅକୁ ଧରିକି ପୁରା ଭାଇ ଅଭଦ୍ର ଭଳିଆ କଲେ।
କିଏ?
ସେ ପିଲାମାନେ ଏଇ ଆଜ୍ଞା।
ଇଏ ବି ଥିଲେ? କ'ଣ ଚାଲିଛି?
ବସିଛୁ
ଆଁ?
କଣ ଚାଲିଛି ପଚାର। ହଁ, ବସିଛୁ ଭାଇ, ଏଇଠି ବାଣୀ ପାଖରେ ବସିଛୁ ଆସିକି, ମାନେ ଗାଁ ଲୋକ ଦୌଡ଼ି ପଳେଇଲେ।
କ'ଣ ଚାଲିଛି? କ'ଣ ଚାଲିଛି କ'ଣ?
ଭାଇ ଦେଖନ୍ତୁ।
ସେମାନେ ଦୌଡ଼ି କାଇଁ ପଳେଇଲେ ରେ? ମୁଁ ଫୋନ।
ଏ ଜାଗାଟିକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଦୁଇ ତିନି ଜଣ ସାଙ୍ଗରେ ଆସନ୍ତୁ, ଏକା ଆସନ୍ତୁନି। ବର୍ଷା ଟିକେ ଟିକେ ପକେଇଲାଣି। ଗୋଟେ ଜିନିଷ ହେଉଛି କିଛି ଖାଇବାକୁ ମିଳିବନି ଜଙ୍ଗଲ ଭିତରେ ପୁରାପୁରି, ଯାହା ନେଇକି ଆସିଥିବେ ସ୍ନାକିଂ ପାଇଁ। ଆସିଥିଲ କୁଆଡ଼େ ବି ତମେ ଦେଖିବନି କି ସିଆଡ଼େ ଯାଇକି? କ'ଣ ଦେଖିଲ? ପାଣି ପାଖକୁ ଯିବନି?
ହଁ, ଫଟୋ ଉଠେଇବୁ ନା।
ଖାଲି
ଗଡ଼ିଯିବୁ କିଟି। ତାକୁ ନେଇକି ଯିବା।
ତାକୁ ନେଇକି ଯା, ହଁ ନେଇକି ଯା, ସେ କାନ୍ଦିବ ନହେଲେ।
ହଉ।
ଚାଲ।
କିଟଲି।
ତୁ କୁଆଡ଼େ ଯିବୁ?
ତୋ ଉପରକୁ ଦେଖେ।
ସେ ଟିକେ ପାଣି ହବ ବୋଲି ତା ମାଇଣ୍ଡ, ତା ଇଚ୍ଛା ବହୁତ ହେଇଗଲାଣି।
ସେ ବ୍ୟସ୍ତ ହେଇଗଲାଣି ପାଣି।
ତୁ କ'ଣ କରିବୁ ସେଠି? ଜିତୁଆ କିଏ ତତେ ଗପିଥିଲା? ଜିତୁଆ ଡହରା କହିଲା ଆଣ୍ଠିଏ କାଦୁଅ ଥିବ। କିଏ ଗୋଟେ କହିଲା ଏଠି ମାନେ ଆଣ୍ଠିଏ କାଦୁଅ ଥିବ। ମୁଁ କହିଲି କିଛି ନ ଦେଇକି ନ ଜାଣିକି କହିଲା ଆଣ୍ଠିଏ କାଦୁଅ ଥିବ।
ଆମକୁ ଜ୍ୱର ହଉନି? ହଉ ହଉ, ଚାଲ।
ଆଗକୁ ଟିକେ ଖସିବୁ ମାନେ ଟାବୁକିରି ପଡ଼ିଯିବୁ, ବୁଡ଼ିଯିବୁ ହେଲା, ବାଗେଇକି ଦାନ୍ତ ଦେଖାନା। ପାଣିରେ ପାଣି, ତୁ ପାଣି ମା ହେଲା। ଆରଥରକ ଜ୍ୱର ହେଇଥିଲା, ମୋତେ ଟେନସନ୍ ଭାରି ତୋ ପାଇଁ।
ଚାଲ ଚାଲ, ଯିବା ହାରି।
ତତେ ଏଠି ଛାଡ଼ି ଦେଇ ପଳେଇବି, ଆଉ ମୁଁ ଆଉ ଗୋଟେ ନୂଆ ଝିଅ ଆଣିବି, ତ ଛାଡ଼ି ଦେଇ ପଳଉଛି।
ତମ ବ୍ୟାଗ ଧର। ନାଇଁ, କଣ ମତେ ପାଇବ?
ପୁରା ଭଲସେ ଦେଖନ୍ତୁ,
ପୁରା ଅନ୍ଧାରିଆ ଦେଖାଯାଉଛି। ପଡ଼ିଯିବୁ, ପଡ଼ିଯିବୁ।
ହଁ ଠିକ୍ ଅଛି। କେତେ ଲୋକ ଆସିଗଲେଣି, ଆମେ ଥିବା ଭିତରେ କେହି ଲୋକ ନଥିଲେ। ଏଠି ପାଖାପାଖି 10-15 ଖଣ୍ଡ ଲୋକ ଆସିଗଲେଣି ଅଲରେଡ଼ି। ନାଇଁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ନାଇଁ।
ଚାରିକର ପାହାଡ଼, ଘଞ୍ଚ ଜଙ୍ଗଲ ଭିତରେ। ୱିକେଣ୍ଡ ଡେଷ୍ଟିନେସନ୍ ପୁରା top class weekend destination. ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏକୁଟିଆ କଦାପି ଆସିବେନି। ଏକୁଟିଆ ଜାଗାଟା ସେଫ୍ ନୁହେଁ, it's not yet safe. ଆପଣ ଯାହାହେଲେ ବି ଦୁଇ ଜଣଙ୍କୁ, ଦୁଇଟା ପିଲା, ଝିଅ ପିଲା ଯଦି କିଏ ଆସୁଛନ୍ତି, ଦୁଇଟା ପୁଅ ପିଲା ନିଶ୍ଚିତ ଆସନ୍ତୁ, ତାପରେ ଏନ୍ଜୟ କରିବେ। ଫ୍ୟାମିଲି ନେଇକି ଆସିଲେ ତ ଆହୁରି ଭଲ, କିଛି ଅସୁବିଧା ନାହିଁ।
ରୁଷିଲା ଆଉ ରୁଷିନି।
ଖାଲି ଅନଉଛୁ।
ସେ ରୁଷିନି, ଖାଲି ଅନଉଛି।
ଦେଖନ୍ତୁ କେତେ ଲୋକ ପଳେଇ, ମୁଁ ଟିକେ ଜୁମ୍ କରିଦେଉଛି। 10-15 ଟଙ୍କା ଲୋକ ପଳେଇଲେଣି।
ଟେକି ଟେକି ଧରିକି ଆସୁଛି।
ମୋ ଝିଅ ବ୍ୟାଗ୍ ନେଇକି ଯାଉଛି, ଆଣିପାରୁନି, କହୁଛି ମୁଁ ଆଣିପାରୁନି। ହ୍ୟାଲୋ, ଟେକି ପାରୁନି। ଓ, ଜାଗା ତମ ଭଲ ଲାଗିଲା?
ହୁଁ, ଭଲ ଲାଗିଲା।
ଆମ ପାଖ ଆଖରେ ଏତେ ଜାଗା ଅଛି, ଭଲ ଜାଗା ଅଛି।
ହୁଁ, ଚାଲ।
ଆମେ ତାକୁ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନେ। ଏ ଥିଲା ଆମର ଡମଡମଣି ପୀଠର ଦର୍ଶନ। ଆମର ସରିଲା, ବୁଲା ସରିଗଲା। ଘଣ୍ଟାଟେ ହେଲା, 2 ଘଣ୍ଟା ହେଲାଣି ଆମେ ବୁଲୁଥିଲୁ। ମୋ ଝିଅ କଳା ପଡ଼ିଗଲାଣି, ମୁଁ ତ ପୁରା କଳା ପଡ଼ିଗଲାଣି। ଆମ ଜିତୁ ଆଗରେ ଠିଆ ହେଇଛି। ଆମର ବର୍ତ୍ତମାନ ସରିଲା, ଆମେ ଯିବୁ ରେଷ୍ଟୁରାଣ୍ଟ ବର୍ତ୍ତମାନ ଖାଇବାକୁ। ଚାଲନ୍ତୁ। Thank you for watching. Last ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଫଲୋ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। Thank you for watching. Bye bye.
Bye.